ଖୋଲିଦେ। ହଁ, ତ ଭାଉଜଙ୍କ ତରଫରୁ ଗିଫ୍ଟ ଏଇଟା କ'ଣ ରିସ୍ମା? ଖୋଲ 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 ଖୋଲ।
ମତେ ଖରାପ ଲାଗୁଛି, ଛୁଆ ହେଲା ଭଳିଆ ଲାଗୁଛି।
କ'ଣ ପାଇଁ?
କେକ୍ ବେଲୁନ।
ଯା, ହାତ ଧୋଇକି, ହାତ ଧୋଇକି। ଏଠି ମାମାକୁ ଗିଫ୍ଟର ବହୁତ ଆବଶ୍ୟକତା ଅଛି। ଚାଲ ଚାଲ, ବସ ବସ ବସ।
ବସ ବସ।
ବସ ଯା ସେଠି।
ମାମା ଦେଖ, ମାମାକୁ ଗିଫ୍ଟ ମିଳିଛି ନାଇଁ? ଏଟା ମାମାକୁ ଗିଫ୍ଟ। ମାମା ପୁରା ରାଗି ନିଆଁ ହେଇଯାଉଛି, ମତେ କିଛି ନୂଆ ଡ୍ରେସରେ ପୁରା।
ନୂଆ ଡ୍ରେସ୍। ନୂଆ ଡ୍ରେସ୍ ଆଜି କେମିତି ହେଲା ସେ ଡ୍ରେସ୍?
ତା ପୂର୍ବରୁ ମତେ ସକାଳେ ଗୋଟେ ଫୁଲସଟା ଦେଇଦେଲେ, ସେଇଥିରେ ଯୋଉ କାନ୍ଦ।
ଏ ବାପରେ, ଇଏ ତ ମାମାର।
ଏଇଟା କୋଉଠି ଥମ୍ବନେଲ୍ କୋଉଠି ଦିଆହେଇଥିଲା?
ପ୍ରୋଫାଇଲରେ ପାଇଛନ୍ତି।
ହ୍ୱାଟ୍ସଆପ୍ ପ୍ରୋଫାଇଲ୍। ଏଇଟା ପୁରୀର।
ପୁରା ଅପଲୋଡ କରିକି ଇନଷ୍ଟାଗ୍ରାମରେ ରଖିଥିଲି।
ନା, ଜରି ଜରି ଖୋଲିଦେବ, ଜରି ଖୋଲିଦେବ। ଏଇଟା ଭଲ ଫଟୋଟା ହେଇଛି। ଗିଫ୍ଟ କେମିତି ଲାଗିଲା?
ହ୍ୟାଲୋ ସାଙ୍ଗମାନେ, welcome back to the channel. Good morning to all of you. ସକାଳୁ ସକାଳୁ ନିଦ ଜମା ଭାଙ୍ଗୁନି। ଏବେ ଆଉ 10-15 ମିନିଟ୍ ପରେ ଝିଅ ଯିବ ଆମର ସ୍କୁଲକୁ। ଏ ବାବୁ ନେଇକି ଯିବେ, ଯିଏକି ଏ ପର୍ଯ୍ୟନ୍ତ ଯାଏ ପଡ଼ିକି ରହିଛନ୍ତି। ବାପା ମା ତ ଉଠୁନାହାନ୍ତି, ଛୋଟ ଛୁଆମାନେ କ'ଣ ଉଠିବେ? ଆକ୍ଚୁଆଲି ଘଟଣା ହେଉଛି ଏଇଆ ଯେ କାଲି ରାତିରେ ବି ଟିକେ ଲେଟ୍ ଶୁଆ ହେଇଥିଲା, ଆଉ ବାହାରୁ ମାର୍କେଟିଂ ବଗେରା ସବୁ କିଛି କରିକି ଆସିଲା ପରେ ଘରେ ବି ଟିକେ ଅଧିକା ଟିକେ କାମ ଥିଲା, ସେଥିପାଇଁ ସମସ୍ତଙ୍କର ନିଦ ଟିକେ ଇନକମ୍ପ୍ଲିଟ୍ ହେଇଯାଇଛି। ବଟ୍ ଆଜି ଆମକୁ ବହୁତ ହି ବଢ଼ିଆ ଜିନିଷ ଗୋଟେ ବନେଇକିନି ଟିଫିନରେ ନେଇକି ଯିବାର ଅଛି, ଯାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମାମା କ'ଣ କରୁଛି? ମାମା ସ୍କୁଲ ଯିବ। ସ୍କୁଲ ଯିବା ପୂର୍ବରୁ ଏଟା କ'ଣ ଭୂତ ଦେଖାଯାଉଛି? କ'ଣ ଦେଖାଯାଉଛି?
ଯା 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 ଯା।
ରାକ୍ଷୀ, ବାଇ। ମାମା ରହ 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 ରହ, ଠିକ କରିଦଉଛି। ବାଏ ବାଏ ମାମା। ଦେଖୁଛି ୟାର ଇଏଟା ବୁଝିପାରୁନି ମୁଁ। ସବୁଠୁ ଫାଷ୍ଟ ଆମକୁ ସୋୟା ଚଙ୍କ୍ସର ଗୋଟେ ରେସିପି କରିବାର ଅଛି। ମୋତେ ୟାକୁ ହ୍ୟାଣ୍ଡେଲ୍ କରିବା ୟାର ବହୁତ ହି କଷ୍ଟକର ଲାଗୁଛି। ମୋତେ ଛୋଟ ଛୋଟ ବଟନ୍ ସହିତ ଖେଳିବାକୁ ପଡ଼ୁଛି ଏ କ୍ୟାମେରାରେ। ଏନିୱେଜ୍, ଆଜିର ଫାଷ୍ଟ ବ୍ଲଗ୍ ଆମେ ପୁରା ଭଲରେ ବନେଇବା କ୍ୟାମେରା ସହିତ। କ'ଣ ପାଇଁ ନା ମୁଁ ଯେତେ ବି ଅଧିକା ଭାବିବି କି ଆଜି ନୁହଁ କାଲି କରିବା, କାଲି ନୁହଁ ପରଦିନ କରିବା, ତ ମଣିଷ ନିଜ କମ୍ଫର୍ଟଟାକୁ କେବେ ଛାଡ଼ିବନି। ଆଉ ମୋର କମ୍ଫର୍ଟ ହେଉଛି ମୋବାଇଲରେ ଭିଡ଼ିଓ ବନେଇବା। ମୋବାଇଲରେ ଭିଡ଼ିଓ ବନେଇବାଟା ବହୁତ ସହଜ ଲାଗେ, but I don't want that. ତ ମୋତେ ଏବେ ଉଠିବାର ହେଇଗଲାଣି 45 ମିନିଟ୍, ଆଉ ଏପର୍ଯ୍ୟନ୍ତ ଯାକେ ମୁଁ ବସିକି ଚେକ୍ କରୁଥିଲି ଯେ କ୍ୟାମେରାରୁ କେମିତି ମୋବାଇଲକୁ ସବୁ ଫାଇଲ୍ ଟ୍ରାନ୍ସଫର୍ ହେବ। ତ ଏବେ 6:30 ଟାଇମ୍ ହେଇଛି, ଆଉ ଆମକୁ ବହୁତ ଜଲ୍ଦି ଗୋଟେ ତରକାରୀ ବନେଇବାର ଅଛି, ରୁଟି ବନେଇବାର ଅଛି, ଆଉ ତା ସହିତ ମୁଁ ଭାବିଛି ରୋଲ୍ ବନେଇବି ବୋଲି। ବାବୁ ଆମର କହୁଛନ୍ତି କି କିଛି ଦରକାର ନାହିଁ, ମୋର ରୋଲ୍ ବନେଇ ଦିଅ, ମୁଁ ମୋର ତାକୁ ଲଞ୍ଚରେ ଖାଇଦେବି। କିନ୍ତୁ ମୁଁ ତରକାରୀ ପାଇଁ ଅଲରେଡ଼ି ପରିବାପତ୍ର କାଟିକି ରଖିଛି, ତ ମୁଁ ତାକୁ ବି ବନେଇବି। Let's go.
ଚା ଟିକେ ବସେଇବୁ କି?
Yes. ଚାଲ, ତେଜପତ୍ର ଦୁଇଟା ପଡ଼ିଗଲା।
ଆଉ ଆକୁ ପକେଇଲୁ।
କାହାକୁ? ତାକୁ ଗୋଟେ ଅଲଗା କାମ ପାଇଁ ରଖିଯିବା। ଚାଲ, ୟାକୁ ଏବେ ଘୋଡ଼େଇ ଦେବା। ଏବେ ଆମର ଚା ବସିଗଲା ସମସ୍ତଙ୍କ ପାଇଁ। କାଲି ରାତିଠୁ ଅଟା ସବୁ ଦଳିକି ରଖିଥିଲି, ୟାକୁ ରୁଟି ବନେଇ ସାରେ, ତାପରେ ଆମର ସ୍ପେଶାଲ ଆଇଟମ୍ ବେଳକୁ ଆପଣମାନଙ୍କୁ ଭିଡ଼ିଓ ବନେଇକି ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ନର୍ମାଲ କାମ ଗୁଡ଼ା ସାରିଦିଏ, କାରଣ ଗୋଟେ ହାତରେ କ୍ୟାମେରା ଧରିକି କାମ କରିବାଟା ଟିକେ କଷ୍ଟକର। ଆଉ ଏଇ କ୍ୟାମେରାର କିଛି ଗୋଟେ ଷ୍ଟାଣ୍ଡ ବି ଢଙ୍ଗରେ ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯଦି ଅସ୍ମୋ ପକେଟ୍ 2ର ଷ୍ଟାଣ୍ଡ କିଛି ଆଭେଲେବୁଲ୍ ଅଛି ତାହେଲେ। ବାଇ। ତ ଏଠି ଆମର ଯେଉଁ ସୋୟା ଚଙ୍କ୍ସ ଥିଲା, ଏ ସୋୟା ଚଙ୍କ୍ସ ଗୁଡ଼ାକୁ ଆମେ ଭଲ ଭାବରେ ଟିକେ କାଟିଦେବା। ଗୋଟେ ପିଆଜକୁ କାଟିଦେବା। ତାକୁ ଖୋଲିଦେବା। ଏଥିରେ ପଡ଼ିବ ହଳଦୀ ଗୁଣ୍ଡ, ଟିକେ ପଡ଼ିବ ଏଥିରେ ଲଙ୍କାଗୁଣ୍ଡ। ଗୋଟେ ହୋମମେଡ଼୍ ମସଲା କାଲି ବନେଇଥିଲି। ଏଥିରେ ଆମର ପାନମଧୁରୀ, ଜିରା, ଧନିଆ ଆଉ ଗୋଲମରିଚ ସବୁ ପଡ଼ିଛି, ତ ତାକୁ ଏଥିରେ ପକାଇଦେବା। ଏଥିରେ ଦହି ପକାଇବା, ଲୁଣ ପଡ଼ିବ ଏଥିରେ ସ୍ୱାଦ ଅନୁଯାୟୀ। ଟିକେ ଏଥିରେ ବେସନ ପକାଇବା। ୟାକୁ ଆମେ ଗୋଳେଇଦେବା। ଏବେ ଏଥିରେ ପକାଇଦେବା ଆମର ସୋରିଷ ତେଲ ଆଉ ୟାକୁ ଆମେ ଏଥିରେ ଢାଳିଦେବା ଆଉ ୟାକୁ ଆମେ ଭଲ ଭାବରେ ଏଇଟା ଫ୍ରାଏ କରିବା।
ଟାଇମ୍ ହେଇଗଲାଣି ପାଖା 7:20। ମୁଁ ଗାଧା ପାଧା କରି ରେଡ଼ି ହେଇକି ଆସିସାରିଲିଣି। କ'ଣ ରେଶମା, କ'ଣ କରୁଛୁ?
ଲେଟ୍ ହେଇଗଲା ମୋର। ତ ଏବେ ଷ୍ଟାର୍ଟ କରିବା ଆମର ରୋଲ୍। ଫାଷ୍ଟ ପଡ଼ିଗଲା ରୁଟି, ଟିକେ କେଚପ୍, ଟିକେ ମିଓନିଜ୍। ୟାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆମର ଚିକେନ୍ ଗୁଡ଼ାକୁ ପକାଇଦେବା। Very nice. ଏଥିରେ ଆମେ ଟିକେ ଲେମ୍ବୁ ପକାଇଦେବା, କଳା ଲୁଣ ଟିକେ ଏମିତି ପକାଇଦେବା, ସାଲାଡ଼ ଟିକେ ପକାଇଦେବା। ଏଠି କାକୁଡ଼ି ପଡ଼ିଗଲା, ଗାଜର ଟିକେ ପକାଇଦେବା ଏଠି। ତା ଉପରେ ଆମେ ପକାଇବା ଚିଲି ସସ୍ର ଟିକେ ଛୁଙ୍କ। ଇଏ ହେଇଗଲା ଆମର ଚିଜ୍ ଟିକେ। ୟାକୁ ଆମେ କରିବା ଏବେ ଫୋଲ୍ଡ। ଇଏ ହେଉଛି ଆମର ଗୋଟେ ବଢ଼ିଆ ବାଲା ରୋଲ୍ ରେଡ଼ି। ଗଜବ। ତ ହ୍ୟାଲୋ ସାଙ୍ଗମାନେ, welcome back to the channel again. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ସୁଟ୍ କରିପାରି ନାହିଁ। ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଅଛି। ସେସବୁ କମେଣ୍ଟ ଗୁଡ଼ାକ ଦେଖିଲା ବେଳକୁ ମନ ବହୁତ ଖୁସି ହେଇଯାଉଛି। ବର୍ଥଡେ ପାଇଁ ଆପଣମାନେ ମୋତେ ବହୁତ ସାରା ୱିଶ୍ କରିଥିଲେ। ପ୍ରତ୍ୟେକ ଭିଡ଼ିଓରେ କିଛି ନହେଲେ 100 ଉପରେ କମେଣ୍ଟସ୍ ଆସିଯାଇଥିଲା। ତ ସବୁ କମେଣ୍ଟସ୍ର ମୁଁ ଆନ୍ସର୍ ସୁଦ୍ଧା କରିପାରିଲିନି ଆଉ ସେଥିପାଇଁ ମୋତେ ବହୁତ ଦୁଃଖ ମଧ୍ୟ ଲାଗୁଛି। ସମୟ ଟିକେ ହେଇପାରୁନାହିଁ କି ପ୍ରତ୍ୟେକ କମେଣ୍ଟର ଯାଇକି ମୁଁ ଆନ୍ସର୍ କରିପାରିବି, ବଟ୍ ମୁଁ ଚେଷ୍ଟା କରିବି ଯେ ସବୁ କମେଣ୍ଟରେ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦେଇପାରିବି ଯେମିତି। ମୁଁ ଆଶା କରୁଛି ଯେ ବାକି ଯେଉଁ ଦୁଇଟା ଭିଡ଼ିଓ ଥିଲା ବର୍ଥଡେ ଭିଡ଼ିଓ, ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଆଜି ମୁଁ ଭିଡ଼ିଓ ନ କରିବା ପଛରେ କାରଣଟା ହେଉଛି କି କ'ଣ ହେଇଛି ନା, ମୁଁ ଯେବେଠୁ କ୍ୟାମେରା ଆଣିଛି, କ୍ୟାମେରାରେ ଗୋଟେ SD card ପୁରଉଛି, ତ 4K videos ନା ସାଙ୍ଗେ ସାଙ୍ଗେ ଫୁଲ୍ ହେଇଯାଉଛି। ଫୁଲ୍ ହେଲା ପରେ ତାକୁ ମୁଁ ଯେତେବେଳେ ମୋବାଇଲକୁ ଟ୍ରାନ୍ସଫର୍ କରୁଛି, ଗୋଟେ ମାନେ ପୁରା ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ନେଉଛି ସେ ଟ୍ରାନ୍ସଫର୍ ହେଲା ବେଳକୁ। ତାପରେ ତାକୁ ଏଡ଼ିଟିଂ କଲା ବେଳକୁ, 4K ଭିଡ଼ିଓଜକୁ ଏଡ଼ିଟିଂ କଲା ବେଳକୁ ପୁରା ଲ୍ୟାଗ୍ ହେଇଯାଉଛି ମୋବାଇଲ, ପୁରା ମାନେ ଏକଦମ ମାନେ ବନ୍ଦ ବାନ୍ଦ ହେଇଯାଉଛି। ତ ଭଲରେ ତାକୁ ଏଡ଼ିଟିଂ ସୁଦ୍ଧା ମୁଁ କରିପାରୁନି। ମୋ ପାଖରେ ଯେଉଁ ଲ୍ୟାପଟପ୍ ଅଛି, ସେଟା ବି ସେତେ ଭଲ ପ୍ରୋସେସର୍ ବାଲା ନୁହଁ କି ମୁଁ ସେଥିରେ ବି କିଛି ଏଡ଼ିଟିଂର କାମ କରିପାରିବି ବୋଲି। ଆଉ ଆପଣମାନେ ଟିକେ ଭାବନ୍ତୁ, କାରଣ ମୋବାଇଲଟା ମୋ ପାଇଁ ଟିକେ ବହୁତ ହ୍ୟାଣ୍ଡି ହେଇଯାଏ। ତେଣୁ ମୋତେ ସେଇଟା ମାନେ କ'ଣ ଏଡ଼ିଟିଂ କେଉଁଠି ବି ବସିକି କରିଦେବି। କିନ୍ତୁ ଯଦି ଲ୍ୟାପଟପ୍ରେ ମୁଁ ଏଡ଼ିଟିଂ ଷ୍ଟାର୍ଟ କରିବି, ତ ମୋତେ ସବୁ କାମ ଛାଡ଼ିକିନି ଲ୍ୟାପଟପ୍ ପାଖରେ ଘଣ୍ଟେ 2 ଘଣ୍ଟା ବସିବାକୁ ପଡ଼ିବ। ତ ଏଇଟା ପ୍ରୋବ୍ଲେମ୍ ହେଉଛି ମୋ ସହିତ। ମାମା ଏଠି ବସିକି ମୋତେ ଗୋଡ଼ ଦେଉଛି ଦେଖ। ତ ସେଥିପାଇଁ ମୁଁ କ'ଣ ହେଉଛି ନା କି ଲ୍ୟାପଟପ୍ ଏଡ଼ିଟିଂ କରିପାରୁନି। ଆଉ ମୋବାଇଲରେ ଏଡ଼ିଟିଂ କଲେ ମୋତେ ଗୋଟେ ଥର ର ଫାଇଲ୍ ସବୁକୁ ସେଭ୍ କରିବାକୁ ପଡ଼ୁଛି, ଆଉ ସେଟାକୁ ସେଭ୍ କରିବା ପାଇଁ ଏଗେନ୍ ମୋତେ ପୁରା ମାନେ ଲାଗିଯାଉଛି 15-20 ମିନିଟ୍ କି ଅଧଘଣ୍ଟେ ଲାଗିଯାଉଛି ତାକୁ ସେଭ୍ ହେବା ପାଇଁ। ସେଭ୍ ହେଲା ପରେ ସେଥିରେ ଏଡ଼ିଟିଂ କଲାବେଳକୁ ବି ଟିକେ ଅସୁବିଧା ହେଉଛି। ବହୁତ ସାରା ରିଜନ୍ ଅଛି। ଯେହେତୁ ନୂଆ ଆପାରେଟସ୍ ସହିତ, ନୂଆ ଇକ୍ୱିପମେଣ୍ଟ ସହିତ ରହୁଛି, ତ ଅସୁବିଧା ତ ଆସିବ ହିଁ। ବଟ୍ ମୁଁ ଆଶା କରୁଛି ଯେ ସେସବୁ ଜିନିଷକୁ ମୁଁ ଆସ୍ତେ ଆସ୍ତେ କରିକି ସବୁ ସଲ୍ଭ କରିଦେବି। ୟେସ୍ ମାମା। ହଁ, ବସ୍। ଆଉ ଯେହେତୁ ମାମା ଏବେ ଟିକେ ବଡ଼ ହେଇଗଲାଣି, ତ ମାମା ବି ଆମମାନଙ୍କଠୁ ଟିକେ ସମୟ ନେଇଯାଉଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ହେଇପାରିଲାନି। ଇନଷ୍ଟାଗ୍ରାମରେ ମୋତେ ବହୁତ ଲୋକ ମେସେଜ କରିଛନ୍ତି, ମୁଁ କାହାରି ମେସେଜ ବି ଆନ୍ସର୍ କରିପାରୁନି। ମେସେଜର ପୁରା ଢେର ସାରା ମେସେଜ ହେଇଯାଇଛି। I am so sorry କି ମୁଁ କାହାକୁ ଆନ୍ସର୍ କରିପାରୁନି ସାଙ୍ଗମାନେ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ମୋର ପ୍ରୋବ୍ଲେମଟା ଟିକେ ବୁଝିପାରୁଥିବେ। ତ ସାର୍, କ'ଣ କହୁଛ?
କ'ଣ କହିଲୁ?
ଖାଲି କ'ଣ କହୁଛ?
କ'ଣ କହୁଛୁ?
ତମେ କାହିଁ କମେଣ୍ଟର ରିପ୍ଲାଏ କରୁନ?
ମୁଁ ଆରେ, ଟିକେ ହେଇପାରୁନି ରେ ଏବେ।
ହଁ। ବହୁତ ମାନେ ଆମେ ଦୁଇ ଜଣ ଟିକେ ହେକ୍ଟିକ୍ ହେଇଯାଇଛୁ ଆଉ ଲାଷ୍ଟ
ତ ଆଗକୁ ଟିକେ ସମୟ ବାହାର ନିହାତି କରିବି ସବୁ ଜିନିଷ ପାଇଁ। ଏବେ ଟିକେ ମାନେ ସିଡ୍ୟୁଲ୍ ସବୁ ଟାଇଟ୍ ଚାଲିଛି।
ସଟରଡେ ସଣ୍ଡେ ବି ମୋର ଏଇଥର ଟିକେ ବହୁତ ହି ବିଜିରେ ପଳେଇଗଲା। ମୋତେ ଯେମିତି ଲାଗୁଛି ମୁଁ ରେଷ୍ଟ ହିଁ ନେଇନି। ଆଉ ଇଭେନ୍ ତ କିଛି ସାଙ୍ଗ ଏମିତି ବି ଅଛନ୍ତି ଯେଉଁମାନେ କଲ୍ କରିଛନ୍ତି, କଲ୍ର ବି ଆନ୍ସର୍ କରିପାରିନି। ସେଇଟା ବି ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ଆମର ଗୋଟେ ବହୁତ ହି ଭଲ ଭିଡ଼ିଓ ଆସିବ, ତ ତା ପାଇଁ ଅପେକ୍ଷାରେ ରହିଲି, ରହିଲି ନାହିଁ, ଆପଣ ଅପେକ୍ଷାରେ ରୁହନ୍ତୁ। ମୁଁ ତାକୁ ସେଡ୍ୟୁଲ୍ କରିଦେବି ଏଡ଼ିଟିଂ କରିକି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ। Bye bye, tata and see, bye.